ଘରୁ ଡାକି ନେଇ ଯୁବକଙ୍କୁ ବୀଭତ୍ସ ହତ୍ୟା। ଚରମ୍ପା ଗୁଣ୍ଠୁଣିଆ ବଜାରରେ ଘଟିଛି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା। ଘରୁ ଡାକି ନେଇ ଯୁବକଙ୍କୁ ବୀଭତ୍ସ ହତ୍ୟା। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚରମ୍ପା ଗୁଣ୍ଠୁଣିଆ ବଜାରରେ ଘଟିଛି ହତ୍ୟାକାଣ୍ଡ। କୁମାରସ୍ୱାମୀ ଗତକାଲି ରାତିରେ ଘରେ ପରିବାର ସହ କ୍ରିକେଟ ମ୍ୟାଚ୍ ଦେଖିସାରି ବିଜୟ ଉତ୍ସବ ମନାଉଥିବା ବେଳେ ରାତି ପ୍ରାୟ 11:30ରେ ଏକ ଫୋନ୍ ଆସିଥିଲା। ଏନେଇ କୁମାର ଘରୁ ବାହାରି ଯାଇଥିଲେ। ପରେ ଗୁଣ୍ଠୁଣିଆ ବଜାରରେ ପୂର୍ବରୁ ପ୍ରସ୍ତୁତ ଥିବା ଚାରିଜଣ ଅସାମାଜିକ ଯୁବକ ଆସି କୁମାରସ୍ୱାମୀଙ୍କୁ ଧକ୍କା ମାରି କାଳୀ ମନ୍ଦିର ନିକଟକୁ ନେଇ ଛୁରାମାଡ଼ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କୁମାରସ୍ୱାମୀଙ୍କ ପେଟ, ଛାତି, ଜଙ୍ଘ ସହ ଅନେକ ସ୍ଥାନକୁ ସଂଘବଦ୍ଧ ହୋଇ ଛୁରାମାଡ଼ କରାଯାଇଥିବା ଦେଖିବାକୁ ମିଳିଛି। କୁମାର ମୁମୂର୍ଷୁ ହୋଇ ତଳେ ପଡ଼ିଯିବାରୁ ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ଗୁରୁତର କୁମାରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଆକ୍ରମଣକାରୀମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଥିବା ସହ ସେମାନେ ଜେଲ୍ କାଟିଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚରମ୍ପା ଓ ଏହାର ଆଖପାଖ ଅଞ୍ଚଳରେ ବଢ଼ି ଚାଲିଥିବା ଡ୍ରଗ୍ସ କାରବାରକୁ ହତ୍ୟାର ମୁଖ୍ୟ କାରଣ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, କେମିତି କ'ଣ ଦେଖୁଛନ୍ତି? ଅଭିଯୁକ୍ତମାନଙ୍କୁ ଧରିବାକୁ?
ନା, ଚରମ୍ପା ଅଞ୍ଚଳରେ ମୋର ଜ୍ଞାତସାରରେ ଏଇଟା ପ୍ରଥମ। ଏଭଳିଆ ଇନସିଡେଣ୍ଟ କେବେ ଆଗରୁ ହେଇନି। ଯାହା ବି ଛୋଟ ମୋଟ ହେଇଛି, ଇମିଡ଼ିଏଟ୍ ଲୋକ ବି ସହାୟତା କରିଛନ୍ତି ବହୁତ ଆଗରୁ, ପୋଲିସ ବି ଇମିଡ଼ିଏଟ୍ ଆକ୍ସନ୍ କରିଛି। ଏଇ ଯେଉଁ ଘଟଣାଟି ହେଇଛି, ଏଇଟା କାଲି ବହୁତ ସବୁ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଏଇଟା ଗୋଟେ ସଡ଼ନ୍ ପ୍ରଭୋକେସନ୍ ହେଇଛି। ଆଉ ତା ପାଇଁ ଆମର ଲୋକାଲ୍ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ, ପୋଲିସ ବି ଇମିଡ଼ିଏଟ୍ ଆସିକି ପହଞ୍ଚିକି ଆକ୍ସନ୍ ନେଇଛି। ତେଣୁ ବହୁତ ଜଲ୍ଦି ସେମାନେ ଧରା ହେବେ। ଆମର ଅଲରେଡ଼ି ଦୁଇଟା ଟିମ୍ ଆମେ କରିସାରିଛୁ, ଦୁଇଟା ଟିମ୍ ବୁଲୁଛନ୍ତି। IIC ବି ଏଠୁ କାମ ସାରିଲା ପରେ ପୁଣି ଯାଇକି ମିଶିବେ। ଆଉ କାଲି ବି, କାଲିଠୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର, ଲୋକାଲ୍ ଲୋକଙ୍କର ବହୁତ ସହାୟତା ରହିଛି। ତେଣୁ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ଗିରଫ କରିବୁ।
କିଛି ଜଣା ପଡ଼ିଲାଣି କି କେତେ ଜଣ ସାମିଲ ଏବଂ ଏ ହତ୍ୟା ପଛରେ କ'ଣ?
ହଁ। ଆମେ ଆସାମୀ ଜାଣିସାରିଲୁଣି କିଏ ଅଛି। ତା ସହିତ ଯେଉଁ ହତ୍ୟାକାଣ୍ଡ ଯେଉଁ ହେଲା, ତା କାରଣ ସେମିତି କିଛି ବେଶୀ ବଡ଼ କାରଣ ନାହିଁ କି ମୋଟିଭ୍ କିଛି ନାହିଁ। ଏଇଟା ଗୋଟେ ସଡ଼ନ୍ ପ୍ରଭୋକେସନ୍ ଭିତରେ ହେଇଛି।
ସାର୍, ଭାବୁଛନ୍ତି କି ସାର୍, ଏଇ ଯେଉଁ ନିଶା କାରବାର ପାଇଁ ଏଭଳିଆ ହେଉଛି?
ଡ୍ରଗ୍ସ କାରବାର?
ନା, ନିଶା କାରବାର ନୁହେଁ, ନିଶା ତ ଖାଉଛନ୍ତି ସେମାନେ। ଏଠି ତ ପ୍ରାୟ ଏଠି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଏଗୁଡ଼ା ଚାଲିଛି ଆମର। ଆପଣ ଜାଣିଥିବେ, ପିରିୟଡ଼ିକାଲ ରେଡ଼୍ ବି ହେଉଛି, ବହୁତ ଲୋକ ବି ଧରା ପଡ଼ୁଛନ୍ତି। ତେଣୁ ସେଟା ଗୋଟେ କାରଣ ହେଇପାରେ, କିନ୍ତୁ ସେଇଟା ପ୍ରକୃତ କାରଣ ସେଇଟା ନୁହେଁ।
ସାର୍, ପ୍ରାଥମିକ ତଦନ୍ତରୁ କେତେ ଜଣ ଏଇ ହତ୍ୟାକାଣ୍ଡ ପଛରେ ଅଛନ୍ତି?
ନାଇଁ, ଆମେ ଜାଣିପାରୁଛୁ 3ରୁ 4 ଜଣ ଏ ଭିତରେ ଅଛନ୍ତି।
Bureau report, Srimandir TV.